ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, କୁମ୍ଭ ମେଳାକୁ ସମସ୍ତଙ୍କର ଯିବା ଦେଖି ଆମର ମଧ୍ୟ ପ୍ରବଳ ଇଚ୍ଛା ହୋଇଥିଲା କୁମ୍ଭମେଳା ଯାଇ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପାଇଁ। କିନ୍ତୁ ସାଙ୍ଗମାନେ, ସୋସିଆଲ ମିଡ଼ିଆରୁ ବସ୍ ଆଉ ଟ୍ରେନ୍ର ହାଲତ ଦେଖି ଆମକୁ ଇଚ୍ଛା ହେଇନଥିଲା ଯିବା ପାଇଁ। ସେଥିପାଇଁ ମନରେ ତ ପ୍ରବଳ ଇଚ୍ଛା, ସେଥିପାଇଁ ଆମେ ଠିକ୍ କରିଥିଲୁ କାର୍ ଯୋଗେ ସେଠାକୁ ଯିବା ପାଇଁ। ଆଉ ଆମ ଫ୍ୟାମିଲି ଫ୍ରେଣ୍ଡସ୍ ମିଶି 12 ଜଣ ସ୍ଥିର କରିଥିଲୁ ସାଙ୍ଗ ହେଇକି କୁମ୍ଭମେଳାକୁ ଯିବା ପାଇଁ। ସେଥିପାଇଁ ଆମେ ଦୁଇଟି କାର୍ ଆଉ ଗୋଟେ ବାଇକ୍ରେ ମିଶିକି ବାହାରିଥିଲୁ। ଫେବୃଆରୀ 14ରେ ବାହାରିଥିଲୁ। 2 ଦିନ ଲାଗିଥିଲା ସେଠାକୁ ପହଞ୍ଚିବା ପାଇଁ। ତାପରେ ଗୋଟେ ଦିନ ସେଠି ଗାଧୁଆ ପାଧୁଆ କରିଥିଲୁ। ପୁଣି ଆଉ 2 ଦିନ ଲାଗିଥିଲା ଆମକୁ ଫେରି ଆସିବା ପାଇଁ। ଏମିତି ଟୋଟାଲ୍ ଆମେ ଫେବୃଆରୀ 14ରେ ଯାଇଥିଲୁ ଆଉ ଫେବୃଆରୀ 18ରେ ଘରକୁ ରିଟର୍ଣ୍ଣ କରିଥିଲୁ। ସାଙ୍ଗମାନେ, କୁମ୍ଭମେଳା ଯିବା ପାଇଁ ଆମ ମନରେ ଯେତିକି ଇଚ୍ଛା ଥିଲା, ତାଠୁ ମଧ୍ୟ ଅଧିକ ଭୟ ଥିଲା। କାରଣ ଏତେ ବାଟ କାରରେ କେମିତି ଯିବୁ, ପୁଣି ସେଠାରେ ଏତେ ଭିଡ଼, କୁଆଡ଼େ କିଛି ଅସୁବିଧା ହେବ, ଏଇସବୁ ମନରେ ଭାବି ଭୟ ମଧ୍ୟ ଲାଗୁଥାଏ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ତଥା ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେମାନେ ଖୁବ୍ କୁଶଳ ମଙ୍ଗଳରେ ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ନେଇ ଘରକୁ ଫେରି ଆସିବାର ସୌଭାଗ୍ୟ ପାଇଛୁ। ଆମେମାନେ ପ୍ରଭୁଙ୍କ ଆଶୀର୍ବାଦରୁ କୁଶଳ ମଙ୍ଗଳରେ ଘରୁ ଫେରି ଆସିଥିବାରୁ ମୁଁ ଆଜି ପ୍ରଭୁଙ୍କ ନିକଟରେ କ୍ଷୀରି, ଖେଚେଡ଼ି ଏବଂ ଡାଲମା ଭୋଗ ଲଗାଇଛି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେମିତି ଭଗବାନ ଆମମାନଙ୍କୁ କୁଶଳ ମଙ୍ଗଳରେ ଘରେ ପହଞ୍ଚାଇ ଦେଇଛନ୍ତି, ଯେତେ ତୀର୍ଥଯାତ୍ରୀ ଯାଉଛନ୍ତି ମହାକୁମ୍ଭରେ ସ୍ନାନ କରିବା ପାଇଁ, ପ୍ରଭୁ ସେମାନଙ୍କୁ ସେମିତି ଭଲରେ ଭଲରେ ତାଙ୍କ ଘରେ ପହଞ୍ଚାଇ ଦିଅନ୍ତୁ। ଏତିକିରେ ରହିଲି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ।